ବଜେଇବ କମ ଶ୍ଲୋକ, ଛୋଟିଆ ମଙ୍ଗଳାଚରଣ ଟିକେ କରି ଆପଣ ବିଶ୍ରାମ ନେବେ, ଯେମିତିକି 8-9 ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବେ।
ବାବୁରେ, ସମୟ ସ୍ୱଳ୍ପ, ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେହେତୁ ଆଜ୍ଞା ଦିନହୀନ କିଞ୍ଚନ କ୍ଷୁଦ୍ର କଳାକାର ହିସାବରେ ମୁହଁରେ ସ୍ନୋ ପାଉଡର ଲଗେଇ ପାଦରେ ନୂପୁର ବାନ୍ଧି ମଞ୍ଚରେ ମଞ୍ଚାସୀନ ହୋଇଛେ, ଗୋଟିଏ ମଙ୍ଗଳଯୁକ୍ତ ଆଚରଣ ଇତି ହିଁ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିବ।
ଆଚ୍ଛା।
ତେଣୁ ଆଜ୍ଞା ଗୋଟିଏ ଆଶୀର୍ବାଦ ଜନକ ମଙ୍ଗଳାଚରଣ କରିବାକୁ ପଡ଼ିବ। କେମିତି? ସେଇ ବିଶ୍ୱ ମା ରାସେଶ୍ୱରୀ ରାଧା ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ହୋଇ ଗ୍ରାମବାସୀମାନଙ୍କୁ ଆଶୀର୍ବାଦ କରିବା ହେବେ।
ଆଜ୍ଞା ବେଶ ବେଶ।
ତେଣୁ ଶ୍ଲୋକଟି କଣ? ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ସ୍ତ୍ରୀ ନା ବୋଲନ୍ତେ କି ସ୍ତ୍ରୀ ମାନଙ୍କର ପଦ ପାଦରେ, ସ୍ତ୍ରୀ ମାନଙ୍କର ପାଦରେ କଣ ଶୋଭା ପାଏ?
କଣ?
ନା ନୂପୁର। ବାବୁରେ, ହାତ ପ୍ରାନ୍ତ କାଟିଦିଅ, ଆସିଲା କରୁଣା କା ଶମ୍ଭୁକାନ୍ତା ଆଜ୍ଞା, ଶମ୍ଭୁ ବୋଲନ୍ତି କି ଶିବ ଜୟତି ଦେବଦେବ ମହାଦେବ।
ଆଜ୍ଞା।
କାନ୍ତା କହିଲେ ତାଙ୍କର ସ୍ତ୍ରୀ, ଶିବଙ୍କର କାନ୍ତା ହେଲେ କିଏ? ସେଇ ମା କନ୍ୟା ଜଗଶକ୍ତି ଜୟମାୟା ପାର୍ବତୀ।
ସତେ।
ବାବୁରେ, ଆଗ ପ୍ରାନ୍ତ କାଟିଦିଅ, ଆସିବ ଅର୍ଗ ପୂର୍ବ। ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ବୃକ୍ଷ କ୍ଷେତ୍ର ହାତୀ।
ଆଚ୍ଛା।
ଆଜ୍ଞା, ବୃକ୍ଷ ବୋଲନ୍ତେ କି ତାର ମାନେ କେଉଁଠାରେ ଶୋଭା ପାଆନ୍ତି?
କେଉଁଠାରେ?
ଆକାଶ।
ସତେ।
ବାବୁରେ, ଆଦ୍ୟ ପ୍ରାନ୍ତ କାଟିଦିଅ, ହାସିଲା କରୁଣା କା ପୂର୍ବ କା କୋହ ସାବନ୍ତେ, କୋହ ବଲନ୍ତେ କି ସୂର୍ଯ୍ୟ। ବାବୁ, ସୂର୍ଯ୍ୟ ରହିଲେ ନା କଣ ନା ଲଳିତ ହାତ ପ୍ରାନ୍ତ କାଟିଦିଅ, ଆସିବ ପୂର୍ବ କାଳୀ।
ଉଷାର ଅନ୍ୟ ନାମ କଣ? ନା ସକାଳ।
ଆଚ୍ଛା।
ଯେହେତୁ ସେଇ ଶୁଭ ସକାଳ ପ୍ରଭାତ ଅବସର ଫେରି ଆସୁଛି, ବାବୁରେ ଆଦ୍ୟପାନ୍ତ କାଟିଦିଅ, ହାସିବ ମୋର ମାତା ପୂର୍ବ କାଳିକା। ସେଇ ପୂର୍ବ କାଳିକା ରୂପ ନାଶ ରୂପ ବଦଳାଇ ରସେଶ୍ୱରୀ ରାଧା ହିସାବରେ ହେ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ଆମର ବୃଦ୍ଧବନିତା ତଥା ମୋର କଳାକାର ପିଲାମାନଙ୍କର, ବୟସ୍କ ଭାଇ ବନ୍ଧୁମାନଙ୍କର, ମୋର ଧର୍ମରାଜ ପରି ଧର୍ମ ନୀତି ଧରି ବସିଥିବା ଜଜ ମହୋଦୟଙ୍କର ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରସାଦ ବାବୁଙ୍କର, ହେ ରାଧାରମଣପୁର ଗ୍ରାମର, ତାଳଚେର ବ୍ଲକର, ଅନୁଗୁଳ ଜିଲ୍ଲାର, ଉଭୟ ଦଣ୍ଡପାଟିର ସମସ୍ତଙ୍କର, ହେ ସାରା ରାଜ୍ୟର ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ ସେଇ ମା ବିଶ୍ୱ